ମାନ୍ୟବର ରାଷ୍ଟ୍ରପତି ମତେ ତଲୁ ଉପର କେ ଦେଖୁଛନ୍, ଇଟା କେନ୍ତା ଜନ୍ତୁ ଟେ ଆଇଲାନ ବୋଲିକେ।
ସ୍ପନ୍ଦନ ପରିବାର ତରଫରୁ ନିମନ୍ତ୍ରଣ କରାଇକିରି ମୋତେ ବକ୍ତା ଭାବେ ଡାକିଥିଲେ, ସମ୍ମାନିତ ବି କରିଛନ୍। ନୁଆଁଖାଇ ତ ସରିଯାଇଛେ, ଆରୁ ତାର୍ ଭେଟ ଘାଟଟା ବାକି ଅଛେ। ମୂଳ ଜିନିଷ ହଉଛି ଆମର ଭେଟ ଘାଟଟା। ନୁଆଁଖାଇ ନୂଆ ତ ଖାଉଛୁଁ, ଆଉ ଅନ୍ୟ ଦିନେ ବି ଆର୍ ଭଲ୍ ଭଲ୍ ଜିନିଷ ଖାଏସୁଁ, କିନ୍ତୁ ଭେଟ ଘାଟଟା ଥିସି। ତାହେଲେ ଆଜି ନୁଆଁଖାଇ ଆର୍ ସୀମିତ ନାଇଁନ, ନୁଆଁଖାଇ ସାରା ପୃଥିବୀକେ ଚାପିଗଲାନ, ବୁଝିଲେ ତ। ଆଜି ଭେଟ ଘାଟ ପଡ଼ିକିରି ମୋତେ ବହୁତ ଖୁସି ଲାଗଲା, ବହୁତ ଲୋକ ସମାବେଶ ହେଇଛେ। ସ୍ପନ୍ଦନର ପରିବାରକେ ମୁଇଁ ବହୁତ ଧନ୍ୟବାଦ ଜଣାଉଛେଁ। ଏ ନୁଆଁଖାଇ ଭେଟ ଘାଟଟା ଏନ୍ତା ସବୁଦିନ ପାଳନ କରି ଆସୁଥାଉନ୍ ଆଉ ଇ ମାନେ ମହୋତ୍ସବଟା ପାଳନ କରୁନ୍। ଧନ୍ୟବାଦ।
ଓଡ଼ିଶା ସରକାର 900 କୋଟି ଟଙ୍କା ଦେଇଛନ୍ତି। ପୁରା କମାଣ୍ଡ ଏରିଆର ଯେତେ କେନାଲ ଅଛି ତାର ରିନୋଭେସନ ହେଲା। ଟେଲ୍ ଏଣ୍ଡ ଯେନ୍ ପାଣି ନାଇଁ ପହଞ୍ଚିବାର, ଟେଲ୍ ଏଣ୍ଡ ତକ ପାଣି ପହଞ୍ଚାବାର ଲାଗି ଯୋଜନା ପ୍ରସ୍ତୁତ ହେଇ ସାରିଲାନ। କେନାଲ ମରାମତି ହେବା, ଟେଲ୍ ଏଣ୍ଡ ତକ ପାଣି ପହଞ୍ଚିବା ଏବଂ ଚାଷୀମାନେ ବହୁ ସମୟରେ ଯେନ୍ ପାଣି ଲାଗି ମାଟି କେନାଲ ଲାଗି ଟିକେ ଅସୁବିଧାରେ ପଡୁଥିଲେ, କଂକ୍ରିଟ ଲାଇନିଂ କେନାଲ ହେଲା ପରେ ମତେ ଲାଗୁଛେ ଜଳସେଚନ ଲାଗି ପାଣି କମ ନଷ୍ଟ ବି ହେବା ଏବଂ ଜଳସେଚନଟା ପୁରା କା ପୁରା ହୀରାକୁଦର ପାଣି ଜଳସେଚନ ଲାଗି ଖର୍ଚ୍ଚ ହେବା।
ଯେ ହଳଧର ସାହିତ୍ୟ ସୀମିତ ନାଇଁନ, 30ଟା ଭାଷାରେ ଟ୍ରାନ୍ସଲେସନ ହେଇ ସାରିଲାନ, 30ଟା ଭାଷା। ଆପଣମାନେ ମୋବାଇଲ ଅଡ଼େଇ ଦେଖୁନ୍, ପଢ଼ି ଦେଖୁନ୍ ଗୁଗୁଲରେ Amazon.in book Haladhar Nag ବାହାରି ଯିବା ସବୁ। ଆଏ ହଳଧର ସାହିତ୍ୟ ଇଂଲିଶ ଟ୍ରାନ୍ସଲେସନ ଆମେରିକାରେ ହଳଧର ସିଲେକ୍ଟେଡ କବିତା ପାଠ୍ୟପୁସ୍ତକ ଅଛି ୟୁନିଭର୍ସିଟି ମାନକେ। ତାରପରେ ଦିଲ୍ଲୀର ଇଗ୍ନୋ ୟୁନିଭର୍ସିଟିରେ ପାଠ୍ୟପୁସ୍ତକ ଚାଲିଛି। ହିନ୍ଦୀ ଟ୍ରାନ୍ସଲେସନ କୁରୁକ୍ଷେତ୍ର ୟୁନିଭର୍ସିଟି ପଣ୍ଡିଚେରୀରେ ପାଠ୍ୟପୁସ୍ତକ ହେଇଛି। ଆର୍ ସୀମିତ ନାଇଁନ। ଭାଷା ସିନେ ମୋର ସମ୍ବଲପୁରୀ ହେ, ସାହିତ୍ୟ ସମ୍ବଲପୁରୀ ହେ। କାଇଁ ମୁଇଁ ପାଠ ନାଇଁ ପଢି, ଅଢ଼େଇ କ୍ଲାସ ପାଠ ପଢିଛେ, 3 କ୍ଲାସ ବି ପାଠ ନାଇଁ ପଢି, ଅଢ଼େଇ କ୍ଲାସ ପାଠ ପଢିଛେ। ହେଲେ ମୋର ସାହିତ୍ୟ ଆଜ ମେମେ ବେମେ ଡେମେ ସେମେ କାଁ କାଁ ସେ ପଢୁଛନ୍। କିଏ ହେଲା ପଦ୍ମଶ୍ରୀ ସମ୍ମାନ ମତେ ଦେଲେ, ଭାରତର ଶ୍ରେଷ୍ଠ ସମ୍ମାନ। ମୋର ଟିକେ ଚିଠି ଆଇଲା, ମୁଇଁ ତ ପାଠ ନାଇଁ ପଢି, ଇଂରାଜୀର ଚିଠି ଆଇଲା ଆରୁ କେନ୍ଦ୍ର ସରକାରର ମୋହର ପଡ଼ିଛି। ମୁଇଁ ପଢେ ବୋଇଲି ଗୋଟେ ପ୍ରଫେସର କେ, ଓଡ଼ିଶା କେ କବି ହଳଧର ନାଗ ଆଇଏ। ମୁଇଁ ଯାଇକରି ମାନ୍ୟବର ରାଷ୍ଟ୍ରପତିଙ୍କର ଆଗଡ଼େ ହାତ ଯୋଡ଼ି କରି ଠିଆ ହେଲି। ମାନ୍ୟବର ରାଷ୍ଟ୍ରପତି ମତେ ତଲୁ ଉପର କେ ଦେଖୁଛନ୍, ଇଟା କେନ୍ତା ଜନ୍ତୁ ଟେ ଆଇଲାନ ବୋଲିକେ। କାହିଁକି ବାକି ମୋର୍ ବାକି କିହେ ନୁହେଁ, ସେ ସାରା ଭାରତରୁ ବାହାରି ହଉଛେ, ସବେ କୋଟ ବୁଟ ସୁଟ୍ରେ ଅଛନ୍, ମୋର୍ ବାଗିର ଖୁଡ଼ି ଖୁଡ଼ିଆଟା କିହେ ନୁହେଁ। ତାପରେ ସେମାନେ ସମ୍ଭ୍ରାନ୍ତ ଲୋକମାନେ, ଫିଲ୍ମ ତାରକା ମାନେ, IAS OAS ପାଇଲାଟା ମାନେ, ମୋର୍ ବାଗିର 2-2.5 କ୍ଲାସ ପଢା କେହି ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଦଉଛନ୍ ଆପଣଙ୍କୁ ଭେଟ କରବା ଲାଗି, ଟିକେ ଠିଆ ହୁଏ ନ ଆର୍ ଫୋର୍ କ୍ଲାସ କେନାକେ ପଳେଇମି। ମୁଇଁ ସେ ଚାହା କପ୍କେ ପଛାଡ଼େ ଥୁଇ ନେଲି ଆର୍ ଠିଆ ହେଲି। ସତ୍ୟ ଭାରତ ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଲେ, ହେ କ୍ଷମା ଏତ୍କି ଦୁରିଆ ହେଲେ କି ହାତ କେ ପସରି ଦେଲେ, ବୋଲେ आप उड़ीसा के स्वाभिमान बढ़ा दिया है ବୋଲେ କାହାଲି ପଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଇଁ ଆସି। ମୁଇଁ ଗୋଟେ ସମ୍ବଲପୁରୀ ଭାଷାର କବି ଯେ ମୋର୍ ପଛେ ମୋଦି ଆଉଛନ୍ ଆର୍ ମତେ କୁଟଲେ କେ ଧରୁଛନ୍, ହାତ ମିଲଉଛନ୍, ବଡ଼େଟେ କଥା। ଏଣୁ ମୁଇଁ କହେବାର୍ ଲାଗି ଯାଉଛେଁ, ମୋର୍ ଲାଗି ପଦ୍ମଶ୍ରୀ ସମ୍ମାନ ରହିছে, ହଳଧର ନାଗ ଲାଗି ରହିছে, ଇ ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ଭାଷା ଭାଷୀ ସମ୍ମାନ ପରିବାର ଲାଗି ପଦ୍ମଶ୍ରୀ ସମ୍ମାନ, ମୋର୍ ଲାଗି ପଦ୍ମଶ୍ରୀ ସମ୍ମାନ ନୁହେଁ। 12ଟା ପିଲା ମୋର୍ ପରେ PhD କରୁଛନ୍। ଯୋଡ଼େ ପିଲା ପାଇଲେ ନ PhD, ଗୋଟେ ଗୋଶାଲା ନବୋଦୟରେ ମାଷ୍ଟର ଥିଲା, ଆଉ ଗତିକୃଷ୍ଣ ପଟେଲ ବଲାଙ୍ଗୀର ଭାଲେରର, ଆର୍ ଗୋଟେ ଦିଲ୍ଲୀର ପିଲାଟି ବଳରାମ ପଣ୍ଡା, ଦୁଇ ଜଣ ପାଇଲେ PhD। ତାର ପରିଚୟ ଥିଲେ ଶାନ୍ତି ନିକେତନର ଭାଇସ୍ ଚାନ୍ସେଲର। ସେଥିଲାଗି ମତେ ଦିଆଗଲା ରବୀନ୍ଦ୍ରନାଥ ଟେଗୋର ସମ୍ମାନ ଶାନ୍ତି ନିକେତନରେ ଦିଆଗଲା।
ଆଉ ନାଇଁ ଠିଆ ହବ, ସେଟା ନେଇକି ଆଇବା ପଡ଼ିବ। ପ୍ରଧାନ, ଝିଅମାନେ ଇଆଡ଼େ ବାହାରି ଯିବ। Stand on queue with first, second, third. Pratyush Bishi Barik, next Bhavana Barik. Government High School Gosala, Pinky Yadav, Pinky Yadav, Raju Meher. ଏତେ ପଜିସନ ନେଇ ପାଠ ପଢିଲେ ସେଠି ତ ଆମର ହେବାର କଥା। ନବୀନ ଗିରି, ଜଲ୍ଦି। ଇଲେଶ ବାରିକ, ତନ୍ମୟ ପ୍ରଧାନ, ସାଗର ଭୁଏ, ଜନତା ହାଇସ୍କୁଲ। ହସିନା ପ୍ରଧାନ।
ବର୍ତ୍ତମାନ
ସୁବେଦାର ମେଜର କାଶବାଲରୁ ଆମର ନିମନ୍ତ୍ରଣকে ରକ୍ଷା କରିକି ଆସିଛନ୍ ବାରିକ, ନାୟକ ସୁରମା, ଭେଟରେନ୍ ବସନ୍ତ ମହାକାଳ, ଜନାର୍ଦ୍ଦନ ମେହେର, ନାୟକ ସୁବେଦାର ମେଜର ଜୀବନ ବେହେରା, ସୁନୀଲ କୁମାର ଭୋଇ। ଆମେ ସମସ୍ତଙ୍କୁ ଅନୁରୋଧ କରିବି, ଏଇନା ଟିକେ ଯଦି
भारत माता की जय! भारत माता की जय! भारत माता की जय! वंदे मातरम! वंदे मातरम! वंदे मातरम! जय हिंद!
ଟଙ୍କାର ସହାୟତା ରାଶି ମୁଖ୍ୟମନ୍ତ୍ରୀ ଯୋଜନାରେ ଦେଇଥିଲା, ଆଉ ଏବେ ସଫଳ ଚାଷୀ ହିସାବରେ ସୋସିଓ କଲଚରାଲ ଆକ୍ଟିଭିଟି ଆମର ସ୍ପନ୍ଦନ ଅର୍ଗାନାଇଜେସନ ହଉଛେ ଗୋଟେ ସୋସିଓ କଲଚରାଲ ଅର୍ଗାନାଇଜେସନ। ସାଙ୍ଗେ କଲଚରାଲ ଆକ୍ଟିଭିଟି ଯେନ୍ମାନେ ବି କରୁଛନ୍, ସେମାନଙ୍କୁ ବି ଆମେ ପ୍ରୋତ୍ସାହନ କରବାର ଲାଗି ନାଇଁ ଛାଡ଼ିବୁ। ଜଲ୍ଦି ଆସୁନ୍, ଅନେକ ଭାଇମାନେ ଯେନ୍ମାନେ ଅଛନ୍, ହଁ, ଜଲ୍ଦି। ରାଖବ, କଟକ ଥାନାର ମନ୍ତ୍ରୀ ହେଇଗଲେ କଥା ରାଖବ କେ? ହଁ, ହେଟା ବୋଲେ କହୁଛେ। କାହାକେ ମନା କରିବୁ? ଆଚ୍ଛା କଥା, ହଁ, କିଛି ଗୋଟେ ଆମର ଡିସିପ୍ଲିନ ନାଇଁ ଲାଗେ। କହିଥିଲୁ, ଯେନ୍ମାନଙ୍କର ରେଜିଷ୍ଟ୍ରେସନ କରାହେଇଥିଲା ପହଞ୍ଚିଛନ୍, ଆଉ ପଛେ କେହି ନାଇଁ ହନ୍। ଆମେ ଆମନ୍ତ୍ରଣ ନିମନ୍ତ୍ରଣ ଯେତେବେଳେ କରୁଛୁ, ଆମେ କରବାର ଲାଗି କରୁଛୁ, କିନ୍ତୁ ନାଁ ଯେ ଲିଷ୍ଟ ଦୟା କରିକି ମନେ ରଖିବେ। ରଶ୍ମି ସାହୁ।
ଭାରତର ବାହାରେ ବି ବହୁତ ନୁଆଁଖାଇ ଭେଟଘାଟ ମୁଇଁ ଉପସ୍ଥିତ ହେଇଛେ, ଦେଖିଛେ। କିନ୍ତୁ ମତେ ଲାଗୁଛେ ବୁଢ଼ବଲାର ଇ ନୁଆଁଖାଇ ଭେଟଘାଟ ଏକଦମ ନିଆରା ଆଉ ବିରଳ ନୁଆଁଖାଇ ଭେଟଘାଟ ହେ। ଗୋଟେ ନୂଆ ପରମ୍ପରା ଏଟା ତିଆରି, ଯେନ୍ମାନେ ଏବଂ ଯେନ୍ମାନଙ୍କର ଉପଦେଶ ଇ ସମାଜକେ ରୁଦ୍ଧିମନ୍ତ କରବା, ସେନ୍ତା ବରିଷ୍ଠ ନାଗରିକମାନେ ବହୁତ ସମୟରେ ସମାଜରେ ହତାଦର ହେଲା ପରିକି ଏବଂ ଏପରିକି ବହୁତ ଜାଗାରେ। ଆଉ ମୁଇଁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି ଯେ ଏତେ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିବା ଲାଗି ଏବଂ ସେମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଲାଗି ସେମାନେ ମୋତେ ସୁଯୋଗ ଦେଲେ। ଦୁଇରେ ଯେନ୍ମାନେ ସେନାବାହିନୀରେ ଅଛନ୍, ଯେନ୍ମାନେ ଦେଶର ସୁରକ୍ଷା କରୁଛନ୍, ଯେନ୍ମାନେ ଗୋଟିଏ ଜାଗାରେ ବସେଇକରି ନୁଆଁଖାଇ କରବାର ପାଳନ କରବାଟା, ଏଇଟା ପ୍ରକୃତରେ ନୂଆଖାଇର ମୂଳ ଉଦ୍ଦେଶ୍ୟ ଏଇଟା ହେ, ବଡ଼ମାନଙ୍କରନୁ ଆଶୀର୍ବାଦ ନେବାଟା ଆଉ ଛୋଟମାନଙ୍କୁ ଆଶୀର୍ବାଦ ଦେବାଟା। ମତେ ଲାଗୁଛେ ନୂଆଖାଇ ପାଳନ ନିଖୁଣ ନୁଆଁଖାଇ ପାଳନରେ ଗୁଡ଼ଭଗାର ଇ ନୁଆଁଖାଇ ଭେଟଘାଟ ହଉଛେ ସର୍ବୋତ୍ତମ ଭାରତବର୍ଷରେ। ଆଉ।
ମୋର୍ ନାଁ ହଉଛେ ବାଲକୃଷ୍ଣ ସାହୁ। ମୁଇଁ ଗୋଡ଼ଭଗା ଆଞ୍ଚଳିକ ଯୁବକ ସଂଘ ଯେନ୍ ଅଛେ ସ୍ପନ୍ଦନ, ସେଥିରେ ମୁଇଁ ସଭାପତି ଅଛେ। ଆଉ ଚଳିତ ବର୍ଷ ଆମେ 2 ନମ୍ବର ବରଷ ଲାଗି ଆମର ନୁଆଁଖାଇ ଭେଟଘାଟ ସାଙ୍ଗେ ଆମର ପ୍ରତିଷ୍ଠା ଉତ୍ସବ ପାଳନ କରିଥିଲୁ। ଆଉ ଏଇଠି ଆମର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମାନ୍ୟବର। ତାଙ୍କର ସାଙ୍ଗେ ଆମର ପଶ୍ଚିମ ଓଡ଼ିଶାର ଜଣାଶୁଣା ବ୍ୟକ୍ତିତ୍ୱ ଲୋକକବି ରତ୍ନ ଶ୍ରୀ ପଦ୍ମଶ୍ରୀ ଶ୍ରୀ ହଳଧର ନାଗ, ଯେ ତାଙ୍କ ସମ୍ମାନିତ ଭାବରେ ଯୋଗଦାନ କରିଥିଲେ। ଆଉ ଏ ଉତ୍ସବରେ ଆମେ ବରିଷ୍ଠ ନାଗରିକ ସାଙ୍ଗେ ଆମର କି ତାମାନେ ଅବସର ସେନା, ଯେଉଁମାନେ ଅବସର ନେଇ ସାରିଲେନ ସେନାରେ, ସେମାନଙ୍କୁ, ତା ସାଙ୍ଗେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଆମେ ସମ୍ମାନିତ କରିଥିଲୁ। ପାଖାପାଖି 167 ଜଣଙ୍କୁ ଆମେ ସାଲ ଉତ୍ତରୀୟ ଦେଇକରି ଆମେ ସମ୍ମାନିତ କରିଥିଲୁ। ତା ସାଙ୍ଗେ ମୋମେଣ୍ଟୋ ଦେଇଥିଲୁ, ତାକୁ ଟ୍ରଫି ଦିଆହେଇଥିଲା, ସମସ୍ତଙ୍କର ଆମେ ସମ୍ମାନିତ କରିଥିଲୁ। ତାପରେ ସଫଳ ଉଦ୍ୟୋଗୀ ଚାଷୀ ଜଣକେ ସମ୍ମାନିତ କରିଥିଲୁ। ତାପରେ ଆମର ଯେନ୍ ତବଲା ଆଉ ହାରମୋନିୟମର ଯେନ୍ କଲାକେ ଯେନ୍ ବଞ୍ଚେଇକି ରଖିଛନ୍, ଦୁଇ ଜଣଙ୍କୁ ଆମେ ସମ୍ମାନିତ କରିଥିଲୁ। ଆଉ ସ୍ପନ୍ଦନ ପରିବାର ଗୋଟେ ସ୍ପନ୍ଦନ ଏଥିଲାଗି ଆମେ ରଖିଛୁ ଯେ ତାମାନେ ଆମର ଅଞ୍ଚଳର ସମସ୍ତଙ୍କର ସ୍ପନ୍ଦନ ହେଇକି ରହୁ ଆମର ସ୍ପନ୍ଦନ ପରିବାର। ସମସ୍ତଙ୍କର ଆମେ ଏଇ ପ୍ରକାର ଗୋଟେ ଆଶୀର୍ବାଦ ଭିକ୍ଷା କରୁଛୁ ଆମର ଜନସାଧାରଣ ଅଛନ୍ତି ସମସ୍ତଙ୍କରନୁ। ଆଉ ଆମର ଏ ଅନୁଷ୍ଠାନ ତରଫରୁ ଆମେ ଆଉ ବି ଆମର ପ୍ରଥମ ଥର ଯେନ୍ ରକ୍ତଦାନ ଶିବିର କରିଥିଲୁ, 57 ଜଣ ରକ୍ତଦାନ କରିଥିଲେ, ସେମାନଙ୍କ ମଧ୍ୟ ଆମେ ତାମାନେ ସାଲ ଆଉ ଉତ୍ତରୀୟ ଦେଇକି ସମ୍ମାନିତ କରିଥିଲୁ। ତାର ସାଙ୍ଗେ ଆମର ଅନୁଷ୍ଠାନ ସାଙ୍ଗେ ଆମର ଆଉ ଗୋଟେ ଜିନିଷଟା ଆମେ ଏଡ଼୍ କରିଥିଲୁ, ସେଟା ଆମର ଯେନ୍ ଇନ ଗଠନ କରାହେଇଛେ ଡକ୍ଟର ଅଶ୍ୱିନୀ ମିଶ୍ର ଫାଉଣ୍ଡେସନ୍ ଟ୍ରଷ୍ଟ, ଦୁଇ ଜଣ ମେଧାବୀ ସାଙ୍ଗେ ଗରିବ ଛାତ୍ରଛାତ୍ରୀ ଯେଉଁମାନଙ୍କର ନିହାତି ଦରକାର, ସେମାନଙ୍କୁ 10-10 ହଜାର ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆଗାମୀ ଦିନରେ ଆମର ସ୍ପନ୍ଦନ ପରିବାର ଲୋକଙ୍କର ଲାଗି ବହୁତ କିଛି କରବା ବୋଲିକିରି ଆମେ ଆଶା ରଖିଛୁ।